କ'ଣ କରିବି ମୁଁ ନିଜେ ହିଁ ଜାଣିପାରୁନି। ସେପଟେ ବଡ଼ବାପା ମୋର ହାଜତରେ, ଆଉ ଏପଟେ ମୋ ଭାଇ ଭାଉଜଙ୍କର କାରସାଦି ଆଉ କାରନାମା ଯାହା ସବୁ ସାମ୍ନାକୁ ଆସୁଛି, ତାପରେ ଆପଣମାନଙ୍କ ସାମ୍ନାରେ ମୁଣ୍ଡ ଉଠେଇବାକୁ ବି ମୋର ସାହସ ନାହିଁ।
ଦେବ, ତମେ ଏମିତି ଛୋଟ ଛୁଆଙ୍କ ଭଳିଆ କାନ୍ଦୁଛ କ'ଣ? ଦେଖ, ତମର ସେଇଠି ବି କିଛି ଭୁଲ ନାହିଁ କି ଏଇଠି ବି କିଛି ଭୁଲ ନାହିଁ, ଏକଥା ଆମେ ସମସ୍ତେ ଜାଣିଛୁ। କିଛି ଏତେ ଚିନ୍ତା କରିବା ଦରକାର ନାହିଁ, ଆମେ ଅଛୁ ନା ତମ ସାଙ୍ଗରେ। ଧୈର୍ଯ୍ୟ ଧର।
ଦେବ, ମୋତେ ଦେଖ। ଦେବ, ମୋତେ ଦେଖୁନୁ। ଦେବ, ତୁ ମୋ ଭାଇ। ମୁଁ ତୋ ସାଙ୍ଗରେ ଲଢ଼ିବି, ତୋ ସାଙ୍ଗରେ ଝଗଡ଼ା କରିବି, ଦରକାର ପଡ଼ିଲେ ତୋତେ ହାତ ଉଠେଇକି ମାରିବି, ହେଲେ ମୁଁ ତୋତେ କେବେ ବି ଭୁଲ ବୁଝିପାରିବିନି, କେବେ ବି ନୁହଁ। ପ୍ଲିଜ୍ ମୋ ଭାଇ, କାନ୍ଦନା, ପ୍ଲିଜ୍ ପ୍ଲିଜ୍ କାନ୍ଦନା।
ତମେ ଦି ଜଣ ମିଶିକି ତାଙ୍କୁ ଥାନାରୁ ଛଡ଼େଇକି ଆଣିପାରିବ ତ?
ମାମା, ତୁମକୁ କହିଲି ନା, ଖାଲି ଆମେ ଦି ଜଣ ନୁହଁ, ଜୟ ଭାଇ, ଗଣେଶ ଭାଇ, କାକା, ଆମେ ସମସ୍ତେ ଏକାଠି ଅଛୁ। ସେମାନେ ନା ଓଡ଼ିଶା ସବୁଠୁ ବଡ଼ ଓକିଲଙ୍କ ପାଖକୁ ଯାଇଛନ୍ତି। ଖାଲି ତମମାନଙ୍କର ଦେଖାଶୁଣା କରିବା ପାଇଁ ମୋତେ ସେମାନେ ପଠାଇଦେଲେ। ତମେ ଜମା ବି ବ୍ୟସ୍ତ ହୁଅନି, ସବୁ କିଛି ଠିକ୍ ହେଇଯିବ।
ଶ୍ରୀମାନ, ତମକୁ ସୂର୍ଯ୍ୟ ଅଙ୍କଲଙ୍କ ଶବ ସତ୍କାର ପାଇଁ ଯାହା ହେଲେ ବି ଯିବାକୁ ପଡ଼ିବ, କାହିଁକିନା ତମେ ହେଉଛ ତାଙ୍କର ଏକମାତ୍ର ଜ୍ୱାଇଁ।
ଅସମ୍ଭବ। ତାଙ୍କରି ପାଇଁ ବାବା ଆଜି ଜେଲରେ ଅଛନ୍ତି। ମୁଁ ସେଠିକି କେବେ ବି ଯାଇପାରିବିନି।
କିନ୍ତୁ ଶ୍ରୀମାନ, ଏଇଟା ତମର କର୍ତ୍ତବ୍ୟ, ଆଉ କର୍ତ୍ତବ୍ୟ କରିଲା ବେଳେ ଏମିତି କିଛି କିଛି ଜିନିଷକୁ ଅଣଦେଖା କରିବାକୁ ପଡ଼େ।
ହେଲେ ଅଭି ସେଠିକି ଗଲା ପରେ ଯଦି ଆୟୁଷ ଆଉ ଏଲୋରା ତାଙ୍କୁ ଅପମାନ ଦିଏ ତାହେଲେ?
ଭାଇକୁ ଅପମାନ ଦେବାକୁ ସାହସ ଅଛି ତାଙ୍କର? ଯଦି ମଶାଣୀକୁ ଯିବା କଥା ହେବ ତାହେଲେ ଭାଇ ଏକା ଯିବନି, ତା ସାଙ୍ଗରେ ମୁଁ ବି ଯିବି। ଆଉ ମୁଁ ଦେଖିବି ମୋ ସାମ୍ନାରେ ଭାଇକୁ କିଏ ଅପମାନ କରେ।